ଆଜି ଆମେ ଜୀବନ ଜୀଇଁବାର କଳା ଶିଖିବା। ଆପଣମାନଙ୍କୁ ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଜୀବନ ଜୀଇଁବାର କଳା ଶିଖିବା କ'ଣ ପାଇଁ, କ'ଣ ଏହାର ଆବଶ୍ୟକତା ଅଛି? ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆବଶ୍ୟକ ଅଛି ଏ ଜୀବନ ଜୀଇଁବାର କଳା ଶିଖିବାକୁ। ତାର କାରଣ ହେଉଛି, ଏ କଳା ଶିଖିଗଲେ ଆପଣ ଜୀବନରେ କେବେ ହାରିବେ ନାହିଁ। ଆପଣମାନେ ଭଲ ରକମ ଜାଣନ୍ତି, ଆପଣମାନେ ବେଳେବେଳେ ବି କହନ୍ତି, ଭଗବାନ ମୋତେ ଦୁଃଖ ଦେଇଦେଲେ, ମୋ ଭାଗ୍ୟରେ ଦୁଃଖ ଥିଲା, ଇତ୍ୟାଦି ଇତ୍ୟାଦି କଥା। ହଁ ଦର୍ଶକ ବନ୍ଧୁ, ଭଗବାନଙ୍କ ହାତରେ ଦୁଃଖ ଦେବା ଥାଇପାରେ, ଆପଣ ଖରାପ ପରିସ୍ଥିତିରେ ପକାଇବା ଥାଇପାରେ, ହେଲେ ଦର୍ଶକ ବନ୍ଧୁ, ଏ ଖରାପ ପରିସ୍ଥିତିରେ, ଏ ଦୁଃଖ ସମୟରେ ଆପଣଙ୍କର ମନସ୍ଥିତି କେମିତି ରହିବ ତାହା ଭଗବାନଙ୍କ ହାତରେ ନଥାଏ, ତାହା ଆପଣଙ୍କ ହାତରେ ଥାଏ। ତେଣୁ ଯଦି ମନସ୍ଥିତି ଠିକ୍ ରଖିବାର ଶୈଳୀ ଆପଣଙ୍କୁ ଜଣାପଡ଼ିଗଲା, ଆପଣ ଜାଣିଗଲେ ମନସ୍ଥିତିକୁ କେମିତି ଠିକ୍ ରଖାଯାଏ, ତାହେଲେ ଯେତେ ଦୁଃଖ ଆସୁ, ଯେତେ ପ୍ରତିକୂଳ ପରିସ୍ଥିତି ଉତ୍ପନ୍ନ ହେଉ, ଆପଣ ହସି ହସି ଜୀବନ ବିତାଇ ଦେବେ। ଭଗବାନ ଆମକୁ ଆମର ଇନ୍ଦ୍ରିୟ ଦେଇଛନ୍ତି, ସମସ୍ତ ଇନ୍ଦ୍ରିୟ ପ୍ରଦାନ କରିଛନ୍ତି। ସବୁ ଇନ୍ଦ୍ରିୟ ଦେଇ ଆମକୁ ଭଗବାନ ପଠାଇଛନ୍ତି ମର୍ତ୍ତ୍ୟମଣ୍ଡଳକୁ। ଇନ୍ଦ୍ରିୟମାନଙ୍କର ବ୍ୟବହାର ଆମକୁ ହିଁ କରିବାକୁ ପଡ଼ିବ। ଆପଣଙ୍କୁ ହାତ ଦେଇଛନ୍ତି, ଏ ହାତରେ ଭଗବାନଙ୍କୁ ଆପଣ ପୁଷ୍ପାଞ୍ଜଳି ଦେଇପାରିବେ। ଏଇ ହାତରେ ଆପଣ କାହାକୁ ଜାବଡ଼ା ମାରିକି ମଧ୍ୟ ଥାନାରେ ପଶିପାରିବେ। ନିଷ୍ପତ୍ତି ଆପଣଙ୍କର, ଆପଣ ପୁଷ୍ପାଞ୍ଜଳି ଦେବେ ନା କାହାକୁ ଚାପଡ଼ା ମାରି ଜେଲରେ ପଶିବେ। ଭଗବାନ ପାଦ ଦେଇଛନ୍ତି ଆପଣଙ୍କୁ, ଏ ପାଦରେ ଚାଲି ଆପଣ ମନ୍ଦିର ଯାଇପାରିବେ, ଏଇ ପାଦରେ ଚାଲି ଆପଣ ମଦିରାଳୟ ଯାଇପାରିବେ। ନିଷ୍ପତ୍ତି ଆପଣଙ୍କର, ଆପଣ ମନ୍ଦିର ଯିବେ ନା ମଦିରାଳୟ ଯିବେ। ଏ ଆଖି ଦେଇଛନ୍ତି ଆପଣଙ୍କୁ ଭଗବାନଙ୍କ ଦର୍ଶନ କରିବା ପାଇଁ, ଭଲ ଭଲ ଜିନିଷ ଦର୍ଶନ କରିବା ପାଇଁ। ଏ ଆଖିରେ ଆପଣ ୟୁଟ୍ୟୁବରୁ ଖରାପ ଖରାପ ଭିଡ଼ିଓ ମାନ ଦେଖିବାକୁ ନୁହଁ। ନିଷ୍ପତ୍ତି ଆପଣଙ୍କର, ଆପଣ ଏଇ ଆଖି ସାହାଯ୍ୟରେ ଭଗବାନଙ୍କ ଦର୍ଶନ କରିବେ ନା ଏ ଖରାପ ଦୃଶ୍ୟ ଦେଖି ଭିଡ଼ିଓରୁ ଆପଣଙ୍କ ମନକୁ ଖରାପ କରିବେ। ବୁଦ୍ଧି ଦେଇଛନ୍ତି, ଭଲ ଚିନ୍ତନ କରିବେ, ସତମାର୍ଗରେ ଚାଲିବେ, ଜୀବନକୁ ସୁଖମୟ ରସମୟ କରିବେ। ଖରାପ ଚିନ୍ତନ କରିବେ, କାହା ଘରେ ଚୋରି କରିବାର ଚିନ୍ତନ ମନରେ କରିବେ, କେଉଁଠି ଯାଇ ଚୋରି କରିବେ, ଜୀବନ ଦୁର୍ବିଷହ ହେବ। ତେଣୁ ଭଗବାନ ସମସ୍ତଙ୍କୁ ସବୁ ଦେଇଛନ୍ତି, ଆମ ସମସ୍ତଙ୍କୁ ସ୍ୱତନ୍ତ୍ର କରି ଛାଡ଼ିଛନ୍ତି। ନିଷ୍ପତ୍ତି ଆମର, ଆମେ ଆମ ଜୀବନକୁ କିପରି ଭାବରେ ଗଢ଼ି ତୋଳିବା। ସମସ୍ତେ ଭାଗ୍ୟବାଦୀ ହୋଇଯାଇଛନ୍ତି ଆଜିକାଲି। ସମସ୍ତେ କହୁଛନ୍ତି ମୋ ଭାଗ୍ୟ ଭଲ ନାହିଁ। ଯଦି ଭାଗ୍ୟ ଭଲ କରିବାକୁ ଚାହୁଁଛନ୍ତି ତାହେଲେ ଆଜିଠାରୁ କର୍ମ ଭଲ ଆରମ୍ଭ କରିଦିଅନ୍ତୁ ନା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିର କର୍ମ କାଲିର ଭାଗ୍ୟ। ଆଜି ଯାହା ଯାହା କରିବେ କାଲି ଆପଣଙ୍କ ସାମ୍ନାରେ ଭାଗ୍ୟ ହୋଇ ଠିଆ ହେବ ଆପଣଙ୍କ କର୍ମ। ତେଣୁ କର୍ମ ଯଦି ଭଲ କଲେ ଆଜିଠାରୁ, ତାହେଲେ ଭବିଷ୍ୟତରେ ଫଳ ମଧ୍ୟ ଭଲ ହେବ। ଯଦି କର୍ମ ଭୁଲ କଲେ ତାହେଲେ ଜୀବନ ଦୁର୍ବିଷହ ହେବ। ସେଇଥିପାଇଁ ଏ ଜୀବନ ଜୀଇଁବାର କଳା ଶିଖିବା ଦରକାର। ଦର୍ଶକ ବନ୍ଧୁ, ଥରେ ଜଣେ ଲୋକ ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି ହାରିଯାଇ ଶେଷରେ ଭାବିଲା ଯେ ମୁଁ ଆତ୍ମହତ୍ୟା କରିବି।
ଚିନ୍ତା କରି ଯାଉଛି ନଦୀ କୂଳକୁ, ଜଣେ ମହାତ୍ମା ଭେଟ ପଡ଼ିଗଲେ। ସେ ମହାତ୍ମା ଜଣକ ପଚାରିଲେ ଏ ଲୋକକୁ ଯେ ବାପାରେ, ଏ ମୂଲ୍ୟବାନ ଜୀବନ ମଣିଷ ଜନ୍ମ, ତାକୁ ତୁ ଏମିତି ନଷ୍ଟ କାହିଁ କରିଦେଉଛୁ? ଲୋକଟି କହିଲା, ପ୍ରଭୁ, ମୋ ଜୀବନର ମୂଲ୍ୟ କିଛି ନାହିଁ। ସାଙ୍ଗେ ସାଙ୍ଗେ ଋଷିବର କହିଲେ, ତୋ ଜୀବନର ମୂଲ୍ୟ କେତେ ହେବ ବୋଲି ତୁ ଭାବୁଛୁ? ଲୋକଟି କହିଲା, ପ୍ରଭୁ, ସେ କଥା ଆପଣ ହେଉଛନ୍ତି ଗୁରୁଦେବ, ଆପଣ କୁହନ୍ତୁ। ମୋ ପରିସ୍ଥିତି ହେଉଛି ଏଇଆ ଏଇଆ ଏଇଆ, ମୁଁ ଏ ପରିସ୍ଥିତିରେ ମୋ ଜୀବନର ମୂଲ୍ୟ କ'ଣ? ଗୁରୁଦେବଙ୍କର ଜଣାଶୁଣା ଥିଲା ସେ ଲୋକଟି। ସେ କ'ଣ କଲେ, ଗୋଟେ ତାଙ୍କ ବ୍ୟାଗରୁ ଗୋଟେ ସୁନ୍ଦର ପଦାର୍ଥ ଦେଲେ ଏବଂ କହିଲେ, ବାପାରେ, ଏଇ ପଦାର୍ଥକୁ ନେଇ, ଏଇ ବସ୍ତୁଟିକୁ ନେଇ ତୁ ନିଜେ ଯା ବଜାରକୁ, ଆର ମୂଲ୍ୟ ନିର୍ଣ୍ଣୟ କରି ମୋତେ ଆସି କହିବୁ। ଲୋକଟି ଗୁରୁଦେବଙ୍କ ଠାରୁ ସେ ଯେଉଁ ବସ୍ତୁଟିକୁ, ଉଜ୍ଜଲ୍ୟମାନ ବସ୍ତୁଟିକୁ ନେଇ ସାଙ୍ଗରେ ଗଲା। ପ୍ରଥମେ ଯାଇ ଆଳୁ ଦୋକାନରେ ପହଞ୍ଚିଲା। ଆଳୁ ଦୋକାନୀକୁ ପଚାରିଲା, ଯେଉଁ ପରିବା ଦୋକାନୀକୁ, ଯେ ଏଇ ଯେଉଁ ଜିନିଷଟିର ମୂଲ୍ୟ କେତେ ହେବ? ଆଳୁ ଦୋକାନୀ ଅନେକ କ୍ଷଣ ଦେଖିଲା ପରେ କହିଲା, ବାପାରେ, ମୁଁ ହେଲି ପରିବାବାଲା, ମୋର ଆ ଉପରେ କୌଣସି ଆଇଡ଼ିଆ ନାହିଁ। ପଥରଟି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏ ବସ୍ତୁଟି। ମୁଁ ବଟକରା ସାହାଯ୍ୟରେ ଓଜନ କରୁଥିଲି। ଯଦି ତୁ ଆକୁ ମୋତେ ଦେଉ, ତାହେଲେ ଇଏ ମୋର ଓଜନ କାମରେ ହିଁ ଲାଗିବ। ଯେହେତୁ ସୁନ୍ଦର ଦେଖିବାକୁ ପଥରଟି, ମୁଁ ତୋତେ 10 କିଲୋ ଆଳୁ ଦେବି। ଏହାପରେ ଲୋକଟି କହିଛି ଯେ ମୋର ବିକିବାର ନାହିଁ, ଗୁରୁଦେବ କହିଥିଲେ ଆର ମୂଲ୍ୟାଙ୍କନ ଜାଣିବାକୁ, ସେଥିପାଇଁ ମୁଁ ତୁମ ପାଖକୁ ଆଣିଥିଲି। ଏହାପରେ ବସ୍ତୁଟି ନେଇକି ଆଗକୁ ଆଗେଇଛି। ଏହାପରେ ଗୋଟେ ଜୁଏଲାରୀ ଦୋକାନ ପଡ଼ିଛି। ସେ ଜୁଏଲାରୀ ଦୋକାନରେ ଯାଇ ପହଞ୍ଚି ଏଇ ବସ୍ତୁଟିକୁ ଦେଖାଇଛି ଏବଂ ଜୁଏଲାରୀ ବାଲା ତାକୁ କ'ଣ କହିଛି ଯେ 1 କେଜି ରୂପା ମୁଁ ତୁମକୁ ଦେଇପାରିବି, ବହୁତ ସୁନ୍ଦର ଜିନିଷଟି, ମୁଁ ତାକୁ 1 କେଜି ରୂପା ଦେଇପାରିବି। ଇଏ କହିଛି, ନାହିଁ, ମୁଁ ବିକିବାର ନାହିଁ, ମୂଲ୍ୟ ଜାଣିବାର ଥିଲା, ତେଣୁ ପଚାରିବାକୁ ଆସିଥିଲି। ଏହାପରେ ସେ ଜୁଏଲାରୀ ଦୋକାନରୁ ସେ ବସ୍ତୁଟିକୁ ନେଇ ଆଗକୁ ବାହାରି ଯାଇଛି। ଏହାପରେ ସୁନା ଦୋକାନରେ ପହଞ୍ଚି ସୁନା ଦୋକାନୀ ଯେ ଦେଖିଛନ୍ତି ଯେ ବସ୍ତୁଟିକୁ ସୁନ୍ଦର ଦେଖାଯାଉଛି, ଆଗ୍ରହ ହେଇଛି, ପଇସାବାଲା ଲୋକ, ସେଥିପାଇଁ କହିଛନ୍ତି ଯେ ମୁଁ 1 କେଜି ସୁନା ଦେବି, ମୋତେ ବସ୍ତୁଟି ଦିଅ। ସେ କହିଛନ୍ତି, ନା, ମୋର ବିକିବାର ନାହିଁ, ଗୁରୁଦେବ କହିଥିଲେ ଆର ମୂଲ୍ୟ ଜାଣିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆଣିଥିଲି। ଏହା କହି ବସ୍ତୁଟିକୁ ନେଇ ପୁଣି ଆଗକୁ ଆଗେଇଛି। ଏହାପରେ ଜଣେ ଜୋହରୀ, ଅର୍ଥାତ୍ ଯିଏ ପରୀକ୍ଷା ନିରୀକ୍ଷା କରି ଜାଣନ୍ତି ଧାତୁ କ'ଣ, ତାଙ୍କ ପାଖରେ ପହଞ୍ଚିଛି। ଯେତେବେଳେ ପହଞ୍ଚିଛି, ସେ ଜୋହରୀ ଜଣକ କ'ଣ କରିଛନ୍ତି, ବସ୍ତୁଟିକୁ ନେଇଛନ୍ତି, ଦେଖିଛନ୍ତି, ଓଲଟେଇ ପାଲଟେଇ ଦେଖିଛନ୍ତି। ଦେଖିଲା ପରେ ଗୋଟେ ଚେୟାର ଆଣି ସେ ବସ୍ତୁଟିକୁ ରଖିଛନ୍ତି। ତାପରେ ତାକୁ ଚାରିଥର ପରିକ୍ରମା କରି ନମସ୍କାରଟିଏ କରିଛନ୍ତି ସେ ବସ୍ତୁଟିକୁ। ଏବଂ ଯେତେବେଳେ ଲୋକଟି ପଚାରିଛି, ଆର ମୂଲ୍ୟ କେତେ ହେବ ମୁଁ ଜାଣିବାକୁ ଚାହୁଁଛି, ସେତେବେଳେ ସେ ଜୋହରୀ ଜଣେ କହିଛନ୍ତି, ବାପାରେ, ଏ ଯେଉଁ ସହର ଦେଖୁଛୁ, ଇଏ ସହରର ଲୋକଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଅଛି, ସବୁ ଧନ ସମ୍ପତ୍ତିକୁ ଯଦି ବିକ୍ରି କରି ପଇସାରେ ପରିବର୍ତ୍ତିତ କରାଯାଏ ତାହେଲେ ଏବଂ ସମସ୍ତ ପଇସାକୁ ଏକାଠି କରାଯାଏ, ସେ ପଇସାରେ ମଧ୍ୟ ଏଇ ଯେଉଁ ବସ୍ତୁଟିକୁ କିଣି ହେବ ନାହିଁ। ଏହା ଏକ ବହୁତ ବଡ଼ ଅମୂଲ୍ୟ ହୀରା ଅଟେ। ତ ଗୁରୁଦେବଙ୍କୁ କହିବୁ, ଯାହା କହିବେ ସେ ଅର୍ଥ ମୁଁ ଦେବି, ସେ ନିର୍ଦ୍ଧାରଣ କରିବେ ଏହାର ଅର୍ଥ କେତେ, ଯାହା ଚାହିଁବେ ମୁଁ ଦେବାକୁ ପ୍ରସ୍ତୁତ। ଲୋକଟି କହିଛି, ମୋ ଗୁରୁଦେବ ବିକିବାକୁ ଚାହୁଁନଥିଲେ, କେବଳ ଜାଣିବାକୁ ଚାହୁଁଥିଲେ ଆର ମୂଲ୍ୟ କେତେ। ଲୋକଟି ଏ ପଥରକୁ ଧରି ଗୁରୁଙ୍କ ପାଖରେ ପହଞ୍ଚି ଯାଇଛି। ଋଷିଙ୍କ ପାଖରେ ଯାଇ କହିଛି, ଗୁରୁଦେବ ପଚାରିଛନ୍ତି ଯେ ବାବାରେ, ଏ ପଥରର ମୂଲ୍ୟ କ'ଣ ହେଲା? ନା ପ୍ରଭୁ, କ'ଣ କହିବି, ବଡ଼ ଆଶ୍ଚର୍ଯ୍ୟ କଥା ହେଲା। ଦୋକାନ ପରେ ଦୋକାନ ବଦଳେଇ ଚାଲିଲି, ଏଇ ଯେଉଁ ବସ୍ତୁର ମୂଲ୍ୟ ଦୋକାନ ବଦଳିଲେ ଆର ମୂଲ୍ୟ ବଦଳିଲା। ଆଳୁ ଦୋକାନକୁ ଗଲି, 10 କେଜି ଆଳୁ ଆର ମୂଲ୍ୟ ହେଲା। ଏହାପରେ ଗଲି ଜୁଏଲାରୀ ଦୋକାନକୁ, ସେଠି 1 କେଜି ରୂପା ହେଲା ଆର ମୂଲ୍ୟ। ତାପରେ ଗଲି ସୁନା ଦୋକାନକୁ, ସେଠି 1 କେଜି ସୁନା ହେଲା। ତାପରେ ଯେତେବେଳେ ଜୋହରି ପାଖରେ ପହଞ୍ଚିଗଲି, ସେତେବେଳେ ଆର ମୂଲ୍ୟ ଅମୂଲ୍ୟ ମୂଲ୍ୟ ହେଇଗଲା। ଏହାପରେ ଗୁରୁଦେବ ହସି ହସି କହିଲେ, ବାବାରେ, ବସ୍ତୁଟି ମୋତେ ଦେ କହି ନିଜ ବ୍ୟାଗରେ ରଖିଲେ ଏବଂ କହିଲେ, ବାବୁ, ମୋର ଏ ଜିନିଷର ମୂଲ୍ୟ ଜାଣିବାରେ କିଛି ଆବଶ୍ୟକତା ନଥିଲା। ମୁଁ ୟାକୁ ତୋତେ ଦେଇଥିଲି ଏଇଥିପାଇଁ ଯେ ମୁଁ ଜାଣିବାକୁ ଚାହୁଁଥିଲି ଯେ ତୁ ନିଜେ ବୁଝିଯା, ଯେମିତି ଦୋକାନ ବଦଳିଲେ ଏ ଜିନିଷର ମୂଲ୍ୟ ବଦଳିଯାଏ, ଠିକ୍ ସେମିତି ତୋର ମନସ୍ଥିତି ବଦଳିଲେ, ତୋ କାର୍ଯ୍ୟ କରିବାର ଧାରା ବଦଳିଲେ, ତୋ ମନରେ ନୂଆ ଜୋସ୍ ଉତ୍ପନ୍ନ ହେଲେ, ଜୋସ୍ରେ ପରିବର୍ତ୍ତନ ହେଲେ, ତୋ ମନରେ ଥିବା ଜୋସ୍ର ପରିବର୍ତ୍ତନ ହେଲେ ତୋ ଜୀବନର ମୂଲ୍ୟ ସେଇ ଅନୁସାରେ ବଦଳିବ। ତେଣୁ ତୁ ଯେଉଁ କହୁଛୁ ମୋ ଜୀବନର ମୂଲ୍ୟ କିଛି ନାହିଁ, ତାହା ତୁ ଭାବନା। ତୁ ଯଦି ଠିକ୍ କାମ କରିବୁ, ଠିକ୍ ବାଟରେ ଚାଲିବୁ ଏବଂ ଜୀବନ ଠିକ୍ ଭାବରେ ଯିବୁ, ବାବୁରେ, ତୋ ଜୀବନର ମୂଲ୍ୟ ଅମୂଲ୍ୟ ମୂଲ୍ୟ ହେଇଯିବ। ଲୋକଟି ନିଜ ଭୁଲ ବୁଝିପାରିଲା। ଏହାପରେ ଭଲ ରକମ ଭଲ ବାଟରେ ଭଲ ଶୈଳୀରେ ଜୀବନ ଜୀଇବା ଆରମ୍ଭ କଲା ଏବଂ ଦିନେ ସେଇ ଲୋକ ସେଇ ଯେଉଁ ସହରର ସବୁଠୁ ଶ୍ରେଷ୍ଠ ବ୍ୟକ୍ତିରେ ପରିଣତ ହେଲା। ଦର୍ଶକ ବନ୍ଧୁ, ସେଥିପାଇଁ ନିହାତି ଦରକାର ଆମେ ଜୀବନ ଜୀଇବାର ଶୈଳୀ ଶିଖିବା। ଜୀବନ ଜୀଇବାର ଶୈଳୀ ସମସ୍ତଙ୍କର ଜାଣିବା ଦରକାର। ଜୀବନ ଜୀଇବା ଶୈଳୀ ଶିଖିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଯାହା ଆପଣଙ୍କ ପାଖରେ ଉପଲବ୍ଧ ଅଛି ତାକୁ ସଫିସିଏଣ୍ଟ ବୋଲି ଭାବନ୍ତୁ। ଯାହା ଆପଣଙ୍କୁ ମିଳିଛି ସେଥିରେ ଖୁସି ହୁଅନ୍ତୁ, କେବେ ଦୁଃଖ ପ୍ରକାଶ କରନ୍ତୁ ନାହିଁ ଯେ ମୋତେ ଏଇଆ ମିଳିଲାନି, ସେଇଆ ମିଳିଲାନି, ସେଇଆ ମିଳିଲାନି। ସନ୍ତୁଷ୍ଟ ହେବା ଶିଖନ୍ତୁ। ଯଦି ଅସନ୍ତୁଷ୍ଟ ହେବେ, ଜୀବନରେ କେବେ ଆପଣ ସୁଖ ଶାନ୍ତି ପାଇପାରିବେ ନାହିଁ। କାରଣ ଯାହା ମିଳିଛି ତାହା ଆପଣଙ୍କୁ ପର୍ଯ୍ୟାପ୍ତ ବୋଲି ଭାବିଲେ ସିନା ଆପଣ ଆଗକୁ ବଢ଼ିବେ। ଯଦି ସବୁବେଳେ ମୋତେ କିଛି ମିଳିଲା ନାହିଁ, ମୋର କିଛି ହେଲା ନାହିଁ ଭାବନ୍ତି, ତାହେଲେ ଆଗକୁ ବଢ଼ିବେ କେମିତି? ଆପଣ କେଉଁଠି ଜନ୍ମ ହେଇଛନ୍ତି? ଆପଣଙ୍କ ହାତରେ ଥିଲା କି? ନଥିଲା ନା। ଆପଣ ଗୋରା ହେବେ କି କଳା ହେବେ, ଆପଣଙ୍କ ହାତରେ ଥିଲା କି? ନଥିଲା ନା। ଆପଣ କେଉଁ ବାପା ମା ଧନୀ ଘରେ ଜନ୍ମ ହେବେ କି ଗରିବ ଘରେ ଜନ୍ମ ହେବେ, ଆପଣଙ୍କ ହାତରେ ଥିଲା କି? ନଥିଲା। ତେଣୁ ଯେଉଁ ଜିନିଷ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ସେ ଜିନିଷ ପାଇଁ ଆପଣ ମନ ଦୁଃଖ କାହିଁ କରିବେ? ଯେଉଁଠି ଜନ୍ମ ହେଇଛନ୍ତି, ଯେମିତି ଘରେ ଜନ୍ମ ହେଇଛନ୍ତି, ଯେଉଁ ଜାଗାରେ ଜନ୍ମ ହେଇଛନ୍ତି, ସେଇଠୁ ଆପଣଙ୍କୁ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ଆପଣଙ୍କ ଜୀବନର ଷ୍ଟାର୍ଟିଂ ଟ୍ରାକ୍ ହେଉଛି ସେଇଟା। ସେଇଠୁ ଆପଣଙ୍କୁ ଆଗକୁ ଉଠିବାକୁ ପଡ଼ିବ। ସେଇଠି ଆରମ୍ଭ ହୁଏ ଜୀବନ ଜୀଇବାର କଳା ଶିଖିବା। ଆପଣ ଜଣେ ଗରିବ ବାପା ମାଆଙ୍କ ପାଖରୁ ଜନ୍ମ ହେଇଛନ୍ତି, ଗୋଟେ ଗରିବ ବାପା ମାଆଙ୍କ ପାଖରୁ ଜନ୍ମ ହେଇଛନ୍ତି। ଯଦି ଆପଣ ସବୁବେଳେ ମୁଣ୍ଡକୁ ବାଡ଼େଇବେ ଯେ ମୁଁ ଗରିବ ବାପା ମାଆଙ୍କ ପାଖରୁ ଜନ୍ମ ହେଇଛି, କେମିତି ଆଗକୁ ବଢ଼ିବି, ମୋ ଘରେ ତ ଖାଇବାକୁ ନାହିଁ, ମୁଁ ଆଗକୁ ବଢ଼ିବା କଥା ଚିନ୍ତା କରିବି କେମିତି? ବାବୁରେ, ଥରେ ଚିନ୍ତା କରି ଦେଖ, ଅନେକ ଗରିବ ଲୋକ ସଫଳ ହୋଇଛନ୍ତି ନା ନାହିଁ? ଯେଉଁମାନେ ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚ, ଚରମ ଶିଖରରେ ପହଞ୍ଚିଛନ୍ତି, ସେମାନଙ୍କ ଜୀବନକୁ ଯଦି ଅନୁଧ୍ୟାନ କରି ତୁମେମାନେ ଦେଖିବ, ସେମାନେ ବି ଦିନେ ଗରିବ ବାପା ମାଆର ପିଲା ଥିଲେ, ପରିସ୍ଥିତି ସହିତ ଲଢ଼ିଛନ୍ତି ଏବଂ ଆଜି ସେ ଜାଗାରେ ପହଞ୍ଚିଛନ୍ତି। ଯଦି ତୁମେ ସବୁବେଳେ ମୁଣ୍ଡକୁ ବାଡ଼େଇବ ଯେ ମୁଁ ଗରିବ ଘରେ ଜନ୍ମ ହେଇଛି, ମୋ ଦ୍ୱାରା କିଛି ହେବ ନାହିଁ, ବାବୁରେ ଜୀବନ ଖରାପ ହୋଇଯିବ। ଇଏ ହେଲା ପରିସ୍ଥିତି। ଗରିବ କି ଧନୀ, ଏ ପରିସ୍ଥିତି ତୁମ ହାତରେ ନାହିଁ। ତେଣୁ ଏ ପରିସ୍ଥିତିରେ ମଧ୍ୟ ତୁମ ମନସ୍ଥିତିକୁ ଠିକ୍ ରଖି ତୁମେ ଯଦି ଆଗକୁ ଆଗେଇବ, ତାହେଲେ ଉପରକୁ ଉଠିବ, ନତୁବା ତଳକୁ ଖସିବ। ତେଣୁ ପରିସ୍ଥିତି ଯାହା ଥାଉ, ଆପଣ ପାଖରେ ଭଗବାନ ଯେଉଁ ଆସେଟ୍ସ ଦେଇଛନ୍ତି ତାକୁ ଆକ୍ସେପ୍ଟ କରିବା ଶିଖନ୍ତୁ। ଖାଲି ଆକ୍ସେପ୍ଟ କଲେ ଚଳିବ ନାହିଁ, ସେଥିରେ ସନ୍ତୁଷ୍ଟ ରହିବା ଶିଖନ୍ତୁ। ସେଇ ଆସେଟ୍ସକୁ ନେଇ, ସେଇ ପରିସ୍ଥିତିକୁ ନେଇ ଆପଣ ଆଗକୁ ଉଠିବା ଯଦି ଆରମ୍ଭ କରିବେ, ତାହେଲେ ଆପଣ ଜିନେଲେ ବୋଲି ଭାବନ୍ତୁ। ଆପଣ ଇଏ ଗଲା ପ୍ରଥମ କଥା ଯେ ଯାହା ଅଛି ଏତେ ସନ୍ତୁଷ୍ଟ ହୁଅନ୍ତୁ। ଦ୍ୱିତୀୟ କଥା ହେଲା, କେବେ ବି ଅତୀତର କଥା, ଭବିଷ୍ୟତର କଥା ଏସବୁ ଉପରେ ବେଶୀ ଫୋକସ୍ କରନ୍ତୁ ନାହିଁ। ଇଏ ହେଉଛି ଜୀବନ ଜୀବାର କଳା। ଅତୀତରେ ଆପଣଙ୍କର କ'ଣ କ'ଣ ଘଟିଯାଇଛି, କ'ଣ କ'ଣ ହରାଇଛନ୍ତି, କେଉଁ କେଉଁ ଦୁଃଖଦ ମୁହୂର୍ତ୍ତକୁ ଆପଣ ସାମ୍ନା କରିଛନ୍ତି, ସେ ସବୁ ଜିନିଷ ସ୍ୱପ୍ନ ପରି ଆପଣଙ୍କ ପାଖରୁ, ଆପଣଙ୍କ ଜୀବନରୁ ଯାଇସାରିଛି। ଅତୀତକୁ ସଜାଡ଼ିବାର ଦକ୍ଷତା, କ୍ଷମତା ଆପଣଙ୍କ ପାଖରେ ନାହିଁ। ତେଣୁ ଅତୀତର ଯେଉଁ କଥାକୁ ଆପଣ ବଦଳାଇ ପାରିବାର ଦକ୍ଷତା ନାହିଁ, ସେ ତିକ୍ତ ଅନୁଭୂତିକୁ ଆଜି ମୁଣ୍ଡକୁ ଆଣି ମନେ ପକାଇ ଦୁଃଖିତ ହେବାର ମାନେ କ'ଣ ଅଛି? ଅନେକ ଲୋକଙ୍କୁ ଦେଖିବେ ଯେ ସେମାନେ ସବୁବେଳେ ସେଇ ଅତୀତର କଥା, ମୋ ବାପାଙ୍କର ଏମିତି ଟ୍ରକ୍ ଥିଲା, ଅମକ ଥିଲା, ସମକ ଥିଲା, ଆମେ ଏତେ ଭଲରେ ଥିଲୁ, ଆଜି ଆମ ପରିସ୍ଥିତି ଖରାପ, ଏମିତି କହି ନିଜକୁ ନିଜେ ଦୁଃଖୀ କରାନ୍ତି ଏବଂ ଅତୀତକୁ ଝୁରି ଝୁରି ସେମାନେ ବର୍ତ୍ତମାନରେ ଜୀଇଁବା ଛାଡ଼ି ଦିଅନ୍ତି। ଦର୍ଶକ ବନ୍ଧୁ, ପଛକୁ ଅତୀତକୁ ଅନାଇବା ଅର୍ଥ ପଛକୁ ବାରମ୍ବାର ଅନେଇବା। ପଛକୁ ଅନାଇଲେ, ପଛକୁ ଅନାଇ ରାସ୍ତା ଚାଲିଲେ ଆକ୍ସିଡେଣ୍ଟ ହେବାର ଭୟ ବହୁତ ଅଛି। ତେଣୁ କଦାପି ଅତୀତର ସ୍ମୃତିକୁ ରୋମନ୍ଥନ କରି ନିଜକୁ ଦୁଃଖୀ କରନ୍ତୁ ନାହିଁ। ଇଏ ହେଉଛି ଜୀବନ ଜୀବାର କଳା। ଦ୍ୱିତୀୟ କଥା ହେଲା, ଅନେକ ଲୋକଙ୍କୁ ଆମେ ଦେଖିଛେ, ଆଜି ସେ କେମିତି ବଞ୍ଚୁଛନ୍ତି ସେ କଥା, ଆଜି କେମିତି ବଞ୍ଚିବେ ସେ କଥା ଚିନ୍ତା ନାହିଁ, ଭବିଷ୍ୟତର ଚିନ୍ତନମାନ କରନ୍ତି। ଭବିଷ୍ୟତରେ କ'ଣ କ'ଣ କରିବି। ବାବୁରେ, ଆଗାମୀ ମୁହୂର୍ତ୍ତ ତୁମେ ଦେଖିଛ? ଭବିଷ୍ୟତର ପରିସ୍ଥିତି କ'ଣ ଥିବ ତୁମେ ଜାଣିଛ? ଭବିଷ୍ୟତ ବିଷୟରେ ତୁମ କିଛି ଜ୍ଞାନ ଅଛି? ଯଦି ଭବିଷ୍ୟତ ସମସ୍ତଙ୍କୁ ଅଜଣା, ତାହେଲେ ସେ ଭବିଷ୍ୟତ କଥା ଚିନ୍ତା କରି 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 ବର୍ତ୍ତମାନକୁ କାହିଁ ନଷ୍ଟ କରୁଛ? ବର୍ତ୍ତମାନ ସମୟରେ ଯାହା ତୁମ ପାଖରେ ଅଛି, ଯେଉଁ ପରିସ୍ଥିତିରେ ତୁମେ ଅଛ, ସେ ପରିସ୍ଥିତିରେ ସେ ଯେଉଁ ତୁମ ପାଖରେ ଥିବା ସାମର୍ଥ୍ୟକୁ ନେଇ କେମିତି ଆଗକୁ ବଢ଼ିବ ସେ ବିଷୟରେ ଚିନ୍ତା କର। ଭବିଷ୍ୟତକୁ ଯଦି ତୁମେ ସୁନ୍ଦର କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନକୁ ନିଶ୍ଚିତ ଭାବରେ ଭଲ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ କରିଥିବା କାମ ଆଗାମୀ ଦିନରେ ତୁମର ଭାଗ୍ୟ ହୋଇ ତୁମ ସାମ୍ନାରେ ଉପସ୍ଥିତ ହେବ। ଯଦି ଆଜି ତୁମେ ଭଲ କାମ କରିଥିବ, ନିଶ୍ଚିତ ଭାବରେ ତୁମର ଭବିଷ୍ୟ ସୁଧୁରିବ। ଯଦି ଆଜି ଖରାପ କାମ କଲ, ତାହେଲେ ଭବିଷ୍ୟତ କ'ଣ ହେବ ତୁମେମାନେ ଅନୁମାନ କରିପାରୁଥିବ। ଇଏ ଗଲା ଜୀବନ ଯିବାର ଆଉ ଗୋଟେ କଳା ଯେ ବର୍ତ୍ତମାନରେ ବଞ୍ଚନ୍ତୁ, ନା ଅତୀତର କଥାରେ ଦୁଃଖୀ ହୁଅନ୍ତୁ, ନା ଭବିଷ୍ୟତକୁ ନେଇ ଆପଣ ସନ୍ଦିହାନ ହେଇ ନିଜର ବର୍ତ୍ତମାନକୁ ଖରାପ କରନ୍ତୁ। ଏମିତି କରନ୍ତୁ ନାହିଁ। ବର୍ତ୍ତମାନରେ ଜିଅନ୍ତୁ, ବର୍ତ୍ତମାନ କ'ଣ କରିବା ଉଚିତ ନିର୍ଣ୍ଣୟ କରନ୍ତୁ, ଆଗକୁ ବଢ଼ନ୍ତୁ। ଏହାପରେ ଚାଲନ୍ତୁ ଜାଣିବା ତୃତୀୟ ଜୀବାର ତୃତୀୟ କଳାଟି ହେଲା, କେବେ ବି କାହାରି ସହିତ ନିଜକୁ କମ୍ପେୟାର କରନ୍ତୁ ନାହିଁ। ଜୀବନରେ ସବୁଠାରୁ ବଡ଼ ଦୁଃଖ ହେଉଛି ଏ କମ୍ପାରିଜନ୍। କମ୍ପାରିଜନ୍ ଯେତେ କରିବେ ସେତେ ଦୁଃଖ ପାଇବେ। ଆପଣ ଦେଖିବେ, ଆଜିକାଲି ପ୍ରତ୍ୟେକ ଘରର ଦୁଃଖ ନିଜର ଗରିବୀ ନୁହଁ, ନିଜର ଦୁଃଖ ନୁହଁ, ନିଜ ପଡ଼ୋଶୀର ଧନ ଏବଂ ପଡ଼ୋଶୀର ହସ ହେଉଛି ଆମର ଦୁଃଖର କାରଣ। ଯଦି ଆମେ କେତେ ଦୁଃଖୀ ଅଛେ, କେତେ ଗରିବ ଅଛେ, ସେଥିପାଇଁ ଆମେ ଦୁଃଖିତ ନୁହେଁ। ଆମ ପଡ଼ୋଶୀ ଯେଉଁ ରାମବାବୁ, ତାଙ୍କର ଗୋଟେ କାର୍ ନେଇ ଆଇଲେ। ଆମେ ଆଗରୁ ସାଇକେଲରେ ଚଢ଼ୁଥିଲେ, ରାମବାବୁ ସାଇକେଲ ଚଢ଼ୁଥିଲେ, ଠିକ୍ ଥିଲା। ରାମବାବୁ ଆଜି କାର୍ ନେଇ ଆଇଲେ। ମୁଁ ଦୁଃଖିତ ହେଉନି ଯେ ମୁଁ ଗରିବ ବୋଲି, ମୁଁ ଏଇଥିପାଇଁ ଦୁଃଖିତ ଯେ ମୋର ସାଇକେଲ ସାଙ୍ଗରେ ସାଇକେଲ ଚଢ଼ୁଥିବା ଲୋକଟା ଆଜି କାର୍ ଚଢ଼ି ବୁଲୁଛି। ପଡ଼ୋଶୀ ଘରେ ମୌଜ ମଜଲିସ୍ ହେଉଛି, ଆମେ ଚିନ୍ତା କରୁଛେ କ'ଣ ଘରେ ଖାଇବାକୁ ନାହିଁ, ତଥାପି ଏତେ ଖୁସି କେମିତି ରହୁଛନ୍ତି ଏମାନେ। ଏଇସବୁ କଥା ଆମେ ଚିନ୍ତା କରି ବାସ୍ତବିକ ପକ୍ଷରେ ଦୁଃଖୀ ହୁଅନ୍ତି। ଦର୍ଶକ ବନ୍ଧୁ, କେତେବେଳେ ଘର ବାହାରକୁ ଯିବେ, ନିଜ ଘର ବାହାରକୁ ଚାରିଆଡ଼େ ଦୃଷ୍ଟିପାତ କରିବେ, ଯଦି ତିନି ମହଲା ଘର ସହିତ ଆପଣଙ୍କ ଘରକୁ କମ୍ପେୟାର କରିବେ ତାହେଲେ ଦୁଃଖୀ ହେବେ। ଯଦି ଆପଣ ଆପଣଙ୍କ ଠାରୁ ନିମ୍ନବର୍ଗର ଲୋକଙ୍କ ସହିତ ଆପଣ କମ୍ପେୟାର କରିବେ ତାହେଲେ ଆନନ୍ଦିତ ହେବେ। ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେ ଆପଣ ସେ ଅମକ ଲୋକଠୁ ତଳେ ଅଛନ୍ତି, ଥରେ ଚିନ୍ତା କରି ଦେଖନ୍ତୁ, ଭଗବାନ ଏ ସଂସାରରେ ଆପଣଙ୍କ ତଳେ କେତେ ଲୋକଙ୍କୁ ଛାଡ଼ିଛନ୍ତି। ଆପଣ ନିଜ ଗରିବ ବୋଲି ଭାବୁଛନ୍ତି ନା, ଥରେ ନିଜକୁ ନିଜେ ମୂଲ୍ୟାଙ୍କନ କରନ୍ତୁ ଯେ ମୁଁ ଯେଉଁ ସ୍ଥିତିରେ ଅଛି, ଏ ସମାଜରେ ମୋ ଠାରୁ ତଳ ସ୍ଥିତିରେ କେତେ ଲୋକ ଅଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ବି ରଖିଛନ୍ତି ଆପଣଙ୍କୁ ବହୁତ ଭଲରେ ରଖିଛନ୍ତି। ଏମିତି ବି ଲୋକ ଅଛନ୍ତି ଆଜି ବି ଟିକେ ଖାଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଆଜି ବି ଟିକେ ଶୋଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଫୁଟପାଥରେ ଶୋଉଛନ୍ତି। କହିଲେ ଦେଖି, ଆପଣ କ'ଣ ତାଙ୍କଠୁ ଖରାପରେ ଅଛନ୍ତି? ନାଇଁ ନା। ତେଣୁ ସବୁବେଳେ ଭଗବାନଙ୍କୁ କୁହନ୍ତୁ, ହେ ପ୍ରଭୁ, ଯାହା ହେଉ ଆପଣ ସିନା ମୋତେ ସର୍ବାଗ୍ରେ ରଖିନାହାନ୍ତି, କିନ୍ତୁ କମ୍ ସେ କମ୍ ମୋତେ ସବା ପଛରେ ରଖିନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଏ ଜିନିଷ ଶିଖନ୍ତୁ, କେବେ କମ୍ପେୟାର କରନ୍ତୁ ନାହିଁ। ଚତୁର୍ଥ କଥା ହେଲା, ତାପରେ ଚତୁର୍ଥ ଜୀବନ ଜୀଇଁବାର କଳାଟି ହେଲା, କୌଣସି ପରିସ୍ଥିତିରେ ବି ଆପଣ ଭାଙ୍ଗି ଯାଆନ୍ତୁ ନାହିଁ। କୌଣସି ପରିସ୍ଥିତିରେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ। ଆପଣ ପାରିବେନି, ଆପଣ ହାରିଗଲେ, ଏକଥା କେବେ ବି ମାନନ୍ତୁ ନାହିଁ। ଗୋଟେ କଥା ଅଛି, जो मान लिया वो हार गया, जो ठान लिया वो जी लिया। ଅର୍ଥାତ୍ ଆପଣ ଗୋଟେ ପରୀକ୍ଷା ଦେଇଛନ୍ତି, ହାରିଗଲେ, ଫେଲ୍ ହେଇଗଲେ। ଯଦି ଆପଣ ମାନିନେଲେ ଯେ ମୁଁ ହାରିଗଲି, ଏ ପରୀକ୍ଷା ମୋ ଦ୍ୱାରା ନୁହଁ, ମୁଁ ଏ ପରୀକ୍ଷାରେ କୃତକାର୍ଯ୍ୟ ହେଲା ଭଳି ଲୋକଟିଏ ନୁହଁ, ତାହେଲେ ଆପଣଙ୍କର କ୍ୟାରିୟରର the end ହେଲା, ଆଉ ଆପଣ ଆଗକୁ ବଢ଼ିପାରିବେନି। ଯଦି ଆପଣ ଠାଣିଲିଆ, ଅର୍ଥାତ୍ ଏଥର ହାରିଲି, ଆରଥର ମୁଁ ଉତ୍ତୀର୍ଣ୍ଣ ହେବାକୁ ପୃଥିବୀର କୌଣସି ଶକ୍ତି ବନ୍ଦ କରିପାରିବ ନାହିଁ, ଯଦି ଠାଣିଲେ, ଏ କଥାକୁ ଗଣ୍ଠି ବାନ୍ଧି ନେଲେ, ତାହେଲେ ଆପଣ ସଫଳ ହେଲେ। ତେଣୁ କେତେବେଳେ ନିଜେ ହାର ମାନନ୍ତୁ ନାହିଁ। ଆପଣ ଯେଉଁ କହନ୍ତି ଗୋଟେ ଗୋଟେ କାମ କରିବେ, ହାରିଗଲା ପରେ କହିବେ ମୋ କ୍ୟାରିୟର ନଷ୍ଟ ହୋଇଗଲା, ମୁଁ ହାରିଯାଇଥିବା ଗୋଟେ ମଣିଷଟିଏ। ଥରେ ଚିନ୍ତା କଲେ, ଆପଣ କେଉଁଥିରେ ହାରିଲେ? ହଜାରେ ପ୍ରକାର ପ୍ରଫେସନ୍ ଅଛି, ଆପଣ ଗୋଟିଏ ମାତ୍ର ପ୍ରଫେସନ୍ରେ ହାରିଛନ୍ତି। ପାଠ ଧର ପରୀକ୍ଷାରେ ପରୀକ୍ଷାରେ ଫେଲ୍ ହେଇଗଲେ, ଗୋଟିଏ ଶିକ୍ଷା ପ୍ରଫେସନରେ ଆପଣ ଫେଲ୍ ହେଇଗଲେ, ଭଗବାନ ଆପଣଙ୍କ ପାଇଁ ଆହୁରି ହଜାର ହଜାର ପ୍ରଫେସନ୍ ରଖିଛନ୍ତି। କିଏ ଜାଣେ, ଆପଣ ସେ ପ୍ରଫେସନରେ ସଫଳ ହେଇପାରନ୍ତି, ଉନ୍ନତିର ଚରମ ସୀମାକୁ ଛୁଇଁ ପାରନ୍ତି। ତେଣୁ ଏତେ ଜଲ୍ଦି କାହିଁ କହୁଛନ୍ତି ଯେ ମୁଁ ଜଣେ ହାରିଯାଇଥିବା ମଣିଷ? କେବେ ଏମିତି କୁହନ୍ତୁ ନାହିଁ। ଯଦି ଆପଣ ଭାବିନେଲେ ଯେ ମୁଁ ଜଣେ ହାରିଯାଇଥିବା ମଣିଷ, ଲେଖି ରଖନ୍ତୁ କାଗଜ କଲମରେ, ଜୀବନର ସମସ୍ତ କ୍ଷେତ୍ରରେ ଆପଣ ଫେଲ୍ ହୋଇଯିବେ, ଆପଣ ଜୀବନ ଦୁର୍ବିସହ ହୋଇଯିବ। ତେଣୁ ଜୀବନ ଯିବାର ଆଉ ଗୋଟେ କଳାକୁ ମନେ ରଖନ୍ତୁ, କେବେ ବି ନିଜକୁ ନିଜେ ମୁଁ ଫେଲ୍ ବୋଲି ଭାବନ୍ତୁ ନାହିଁ। ଅମକ କାର୍ଯ୍ୟରେ ମୁଁ ଫେଲ୍ ହେଇଯାଇଛି, କୃତକାର୍ଯ୍ୟ ହେଇପାରିନି ବାସ୍, କିନ୍ତୁ ମୁଁ ଫେଲ୍ ନୁହଁ। ମୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ପ୍ରକାର କାମ କରିପାରିବି, ଗୋଟିଏ କାମରେ ମୁଁ ଫେଲ୍ ମାରିଛି। ଯଦି ଏମିତି ଭାବିବେ, ତାହେଲେ ଦର୍ଶକ ବନ୍ଧୁ, ଆପଣ ଭଲରେ ବଞ୍ଚିବେ। ଜୀବନ ଜୀଇଁବାର କଳା ଦର୍ଶକ ବନ୍ଧୁ ନିଜ ଉପରେ ନିର୍ଭର କରେ। ଥରେ ଗୋଟେ ଗାଁକୁ ଆମେ ଯାଇଥିଲୁ। ସେ ଗାଁରେ କଥା ପଢ଼ୁ ପଢ଼ୁ କଥା ପଡ଼ିଲା ଯେ ଗାଁରେ ଖୁସି କିଏ, ସବୁଠାରୁ ଖୁସି ଆସିରେ ହସଖୁସିରେ କାହା ପରିବାର ଚଳୁଛି। ଜଣେ ଲୋକ କହିଲେ ଯେ ଅମକ ବାବୁଙ୍କ ଘରେ ହସଖୁସିରେ ଜୀବନ ବଞ୍ଚୁଛନ୍ତି, ଆମ ଗାଁରେ ସବୁଠୁ ଖୁସି ପରିବାର ହେଉଛନ୍ତି ସିଏ। ପଚାରିବାକୁ ଗଲୁ, ଜାଣିବା ଭାରି ଇଣ୍ଟରେଷ୍ଟ ହେଲା। ଆଜିକାଲି ଯୁଗରେ ବି ସବୁବେଳେ ହସଖୁସି କେମିତି ସମ୍ଭବ, ସେ କଳା ବି ଜାଣିବାର ଥିଲା। ଗଲୁ, ଯାଇ ସେ ବାବୁ ଭେଟ ହେଲେ, ଯାହା ହଉ ଗୋଟେ ପାନ ଦୋକାନରେ। ସେ ବାବୁଙ୍କୁ ପ୍ରଶ୍ନ ପଚାରିଲେ ଏକୁଟିଆ ଡାକିକି ଯେ ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଆପଣଙ୍କ ପରିବାର କାଳେ ସବୁଠୁ ହସଖୁସିର ପରିବାର। ସେ ମୋତେ ପଚାରିଲେ, ଆପଣ କେମିତି ଜାଣିଲେ? ମୁଁ କହିଲି, ଆପଣଙ୍କ ଗାଁ ଲୋକ କହୁଛନ୍ତି ଆପଣଙ୍କ ଘରୁ କେତେବେଳେ ହସ ବନ୍ଦ ହୁଏ ନାହିଁ, ସବୁବେଳେ ହସ ଚାଲିଥାଏ। ସେ ବାବୁ ଜଣକ କହିଲେ, ଆପଣଙ୍କୁ ମୁଁ ଚିହ୍ନି ନାହିଁ, ଘର କଥା କହିବା ଉଚିତ ନୁହଁ, ତଥାପି ଆପଣ ଜିଜ୍ଞାସୁ ହୋଇ ଯେତେବେଳେ ମୋ ପାଖକୁ ଆସିଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଯେ ସବୁଠାରୁ ଦୁଃଖୀ ହେଉଛି ମୁଁ। ମୋ ସ୍ତ୍ରୀ ଭାରି ଝଗଡ଼ାଖୋର, ପ୍ରତିଟି କଥାରେ ଝଗଡ଼ା କରନ୍ତି। ବର୍ଷେ 2 ବର୍ଷ ଆମ ଜୀବନ ଭାରି ଦୁଃଖରେ କଟିଛି। ଏହାପରେ ମୁଁ ନିଜ ମାଇଣ୍ଡକୁ ସଜାଡ଼ି ନେଲି। ମୁଁ ଚିନ୍ତା କଲି, ମୋତେ ଏଇ ଝଗଡ଼ାଖୋର ସ୍ତ୍ରୀ ସହିତ ବଞ୍ଚିବାର ଅଛି, କ'ଣ କରିବା? ଏଇ ପରିସ୍ଥିତିକୁ ମଧ୍ୟ ମୋତେ ରସେଇ ଜୀବନକୁ ମୋତେ ଏଇ ପରିସ୍ଥିତିରେ ମୋ ଜୀବନକୁ ମୋତେ ରସମୟ କରିବାକୁ ପଡ଼ିବ। ମୋ ସ୍ତ୍ରୀଙ୍କର ଗୋଟେ ବଦଗୁଣ ହେଉଛି, ରାଗିଲା କ୍ଷଣି ଯାହା ତାଙ୍କ ହାତରେ ପଡ଼ିଲା ସେ ଫୋପାଡ଼ିବେ ଏବଂ ଅନେକ ଥର କ'ଣ କହିବି, ମୋ ଦେହରେ ମଧ୍ୟ ବାଜିଛି। ଏହାପରେ ଏଇ ଜିନିଷକୁ ନେଇ ମୁଁ ଭାରି ଚିନ୍ତା କଲି ଯେ ଏ ଜିନିଷ ଭିତରେ ବି ଆମେ ସ୍ୱାମୀ ସ୍ତ୍ରୀ କେମିତି ଖୁସି ହେଇପାରିବୁ। ଦିନେ ମୋ ସ୍ତ୍ରୀ ମୋ ଉପରକୁ ଫୋପାଡ଼ୁଛନ୍ତି ଏମିତି ରାଗିକି, ମୁଁ ଦେହରେ ବାଜିଲାନି, ମୁଁ ଜୋରରେ ହସିଲି। ଯେତେବେଳେ ହସିଦେଲି, ମୋ ସ୍ତ୍ରୀ କ'ଣ କଲେ, ଆଉ ଗୋଟେ ବେଲଣା ପିଢ଼ା ଧରିଲେ, ପୁଣି ମୋ ଉପରକୁ ଫୋପାଡ଼ିଲେ। ଯେମିତି ମୋ ମୁଣ୍ଡରେ ବାଜିଯାଇଛି, ସାଙ୍ଗେ ସାଙ୍ଗେ ସିଏ ହସିବା ଆରମ୍ଭ କଲେ ଏବଂ ସେଇଦିନଠାରୁ ଆମ ଭିତରେ ଏଇଟା ରିହର୍ସାଲ୍ ସବୁବେଳେ ଚାଲେ। ସିଏ ରାଗନ୍ତି, ରାଗିବା ଲୋକ ରାଗିବେ। ଯେତେବେଳେ ମୋ ସ୍ତ୍ରୀ ମୋ ଉପରକୁ ଫୋପାଡ଼ନ୍ତି, ମୋ ଦେହରେ ବାଜେ, ସେ ହସନ୍ତି। ତାଙ୍କ ନିଶାନା ଯେତେବେଳେ ବାଜିଗଲା ମୋ ଦେହରେ, ସିଏ ହସନ୍ତି, ଯାହା ହଉ ମୋ ନିଶାନା ବାଜିଛି। ଯେତେବେଳେ ମୋ ଦେହରେ ନ ବାଜେ, ମୁଁ ହସେ। ଏମିତି ଆମ ଘରେ ପ୍ରାୟ ଦିନରେ 50 ଥର ଫୋପଡ଼ା ଫୋପଡ଼ି ହୁଏ। ତେଣୁ ଏ ଫୋପଡ଼ା ଫୋପଡ଼ି ଭିତରେ ଯେଉଁ ଲୋକ ରାସ୍ତାରେ ଯାଉଛନ୍ତି, ପ୍ରତି ଫୋପଡ଼ାରେ କେହି ନା କେହି ହସୁଥିବ। ଯଦି ମୋ ଦେହରେ ବାଜିଥିବ, ମୋ ସ୍ତ୍ରୀ ହସିଥିବେ। ଯଦି ମୋ ଦେହରେ ବାଜି ନଥିବ, ମୁଁ ହସୁଥିବି। ତେଣୁ ଆମ ଘରୁ ସବୁବେଳେ ହସ ଶୁଭେ। ଲୋକମାନଙ୍କୁ ଲାଗେ ଯେ ଆମେ ବହୁତ ଖୁସିରେ ଅଛୁ। ଯାହା ହେଉ, ଆମେ ଏବେ ଦୁଃଖରେ ନାହୁଁ। ଇଏ ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇସାରିଛି। ସିଏ ଫୋପାଡ଼ିଲେ ମୁଁ ଦୁଃଖ କରେ ନାହିଁ। ଆମ ଭିତରେ ସମ୍ପର୍କ ଠିକ୍ଠାକ୍ ଅଛି। ଦେଖିଲେ ଦର୍ଶକ ବନ୍ଧୁ, କେତେ ବଡ଼ ବିପରୀତ ପରିସ୍ଥିତି, ତାକୁ ନେଇ ଏମାନେ ଖୁସିରେ ଅଛନ୍ତି। ତେଣୁ ଜୀବନ ଜୀଇଁବାର କଳା ଆମ ଉପରେ ନିର୍ଭର କରୁଛି।
ଆମେ ତାକୁ କେମିତି ଯିବା, ରସମୟ କରି ଯିବା ନା କାନ୍ଦି କାନ୍ଦି ଯିବା? ତେଣୁ ସବୁବେଳେ ଚିନ୍ତା କରନ୍ତୁ କ'ଣ କଲେ ଆମେ ଭଲରେ ରହିବା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ମନେ ରଖିଥିବେ ଯେ କେତେବେଳେ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ସବୁଠୁ ବଡ଼ ଭୁଲ ଆମେ ଏଇଠି କରନ୍ତି ଯେ ଭଗବାନଙ୍କୁ ଦୋଷ ଦିଅନ୍ତି ଯେ ଭଗବାନ ଏମିତି ଦେଲେ ନାହିଁ, ସେମିତି ଦେଲେ ନାହିଁ, ଏତେ ଦୁଃଖ କାହିଁକି ଦେଉଛନ୍ତି ବାବୁ, ତୁମେମାନେ ଜାଣିନାହଁ। ଯେତେବେଳେ ଦବାର ହୁଏ ମୋ ପ୍ରଭୁ ଆପଣ ଯେତିକି ପାଇବା କଥା ତା'ର 100 ଗୁଣ ଦିଅନ୍ତି। ଯେତେବେଳେ ସୁଖ ଦେବାର ଥାଏ, ଯେତେବେଳେ ଦୁଃଖ ଦେବାର ଥାଏ, ଆପଣ ଯେତିକି ଦୁଃଖ ପାଇବାର ଯୋଗ୍ୟ ତା'ର ହଜାର ଭାଗ କମେଇ କମେଇ ଆପଣଙ୍କୁ ଦୁଃଖ ଦେଇଥାନ୍ତି। ଯେମିତି ମାଆଟିଏ ତା ପୁଅକୁ ମାରିଲା ବେଳେ ଚିନ୍ତା କରେ, ଇଏ ହେଉଛି ମୋ ଧନ, ଆକୁ ଜୋରରେ ମୁଁ ଆଘାତ କଲେ ଯଦି କ୍ଷତ ସୃଷ୍ଟି ହେଲା ତାହେଲେ ମୋତେ ହିଁ ତାକୁ ମେଡ଼ିକାଲ ନେଇଯିବାକୁ ପଡ଼ିବ। ସେମିତି ଭଗବାନ ବି ଚିନ୍ତା କରନ୍ତି, ପରମାତ୍ମା ଚିନ୍ତା କରନ୍ତି, ଇଏ ମୋରି ପିଲା, ଆଙ୍କୁ ଦଣ୍ଡ ଦେବା ତ ଦଣ୍ଡ ତ ପାଇବା କଥା ପାଇବେ, କେତେ ପାଇବେ? ସେଥିପାଇଁ ଦଣ୍ଡର ପରିମାଣ କମାଇ ଯେତିକି ଆପଣ ସହିପାରିବେ ସେତିକି ଦଣ୍ଡ ଦିଅନ୍ତି। ତେଣୁ ପରମାତ୍ମାଙ୍କ ଉପରେ କେତେବେଳେ ବି ଦୋଷ ନ ଦିଅନ୍ତୁ ନାହିଁ। ଯାହା ଅଛି ଯେମିତି ଅଛି ତାକୁ ନେଇ ଆନନ୍ଦରେ ଚଳନ୍ତୁ। ସବୁବେଳେ ହସ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ବିଷମ ପରିସ୍ଥିତିରେ ବି ନିଜର ନିୟନ୍ତ୍ରଣ ହରାନ୍ତୁ ନାହିଁ। ଆଗକୁ ବଢ଼ନ୍ତୁ, ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କେଇ ପଦ କଥା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।